ପଲିଟିକାଲ କନକ୍ଲେଭ 2021କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉଭୟ ପକେଟ୍ ନ୍ୟୁଜ୍ ଗ୍ରୁପ୍ ଏବଂ ଦି ପଲିଟିକ୍ସ ପକ୍ଷରୁ ଆଜିର ଯେଉଁ ଶୀର୍ଷକ ରଖାଯାଇଛି, ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ବାର୍ଥରେ? ବର୍ତ୍ତମାନ ସମୟରେ ଯେଉଁ ସମୟରେ କି ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ କେନ୍ଦ୍ର ସରକାରଙ୍କର ବିଭିନ୍ନ ନିଷ୍ପତ୍ତିକୁ ନେଇ ଚିନ୍ତାରେ ପଡ଼ୁଛନ୍ତି ଏବଂ କ'ଣ ନିଷ୍ପତ୍ତି ନେବେ ଚିନ୍ତା କରିପାରୁନାହାନ୍ତି, ଏଭଳି ପରିସ୍ଥିତିରେ ଯେଉଁଭଳି ଭାବେ ଜାତୀୟ ସମ୍ପତ୍ତିକୁ ଭଡ଼ା ସୂତ୍ରରେ ଦିଆଯିବ କହି ଯେଉଁଭଳି ଭାବେ 30ରୁ 40 ବର୍ଷ ପର୍ଯ୍ୟନ୍ତ ଘରୋଇ ମାଲିକାନାକୁ ଟେକି ଦିଆଯାଉଛି, ଏହାର ଭବିଷ୍ୟତ କ'ଣ ହେବ? ଏବଂ ବିଶେଷ କରିକି ବର୍ତ୍ତମାନ ଯେଉଁ ମୋଦି ସରକାର ଅଛି, ଏ ମୋଦି ସରକାର କ'ଣ ଚିରସ୍ଥାୟୀ କି, ଦୀର୍ଘସ୍ଥାୟୀ କି, ଯାହାଫଳରେ ଏଭଳି ଏକ ନ୍ୟାସନାଲ ମନିଟାଇଜେସନ ପ୍ରୋଗ୍ରାମ ଆଧାରରେ ସମସ୍ତ ଜାତୀୟ ସମ୍ପତ୍ତିକୁ ବିକ୍ରି କରିଦେବାକୁ ବସୁଛନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖିବେ, ବର୍ତ୍ତମାନ ଆମେ ଯେଉଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇକି ଆମେ ଗର୍ବ କରୁଛନ୍ତି, ଏଇ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ କିଛି ଦିନ ପରେ ଆଦାନୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରୂପାନ୍ତରିତ ହେଇଯିବ। ଏକଥା ଆମେ ବିଶ୍ୱାସ ନ କଲେ ବି ଆସନ୍ତା ଦିନରେ ସତ ପ୍ରମାଣିତ ହେବାକୁ ଯାଉଛି। ଏବଂ ଯେଉଁ ପାରାଦୀପ ପୋର୍ଟକୁ ନେଇକି ଆଜି ଆମେ ଗର୍ବ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବଦାନ ବୋଲି ଆମେ କହୁଛନ୍ତି, ସେଇ ପାରାଦୀପ ପୋର୍ଟକୁ ନେଇକି ଆଉ ଗର୍ବ କରିବାର ଆମ ପାଖରେ କୌଣସି ସାଧନ ହିଁ ରହିବ ନାହିଁ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପାରାଦୀପ ପୋର୍ଟ ଏକ ଘରୋଇ ମାଲିକାନାକୁ ଚାଲିଯିବ। ସେଠି ମଧ୍ୟ ପାରାଦୀପ ପୋର୍ଟର ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଚାରି ଚାରିଟି ଜାତୀୟ ରାଜପଥକୁ ଘରୋଇ ମାଲିକାନା ହାତରେ କେନ୍ଦ୍ର ସରକାର ଟେକି ଦେବାକୁ ଚାହୁଁଛନ୍ତି, ବିଜେପି ସରକାର କିଛି ପୁଞ୍ଜିପତିଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଯେଉଁଭଳି ଭାବେ ଜାତୀୟ ପଥଗୁଡ଼ିକୁ ଘରୋଇକରଣ କରିଦେବାକୁ ବସୁଛନ୍ତି, ତାକୁ ଭିନ୍ନ ଅର୍ଥରେ କୁହାହେଉଛି ଭଡ଼ା ସୂତ୍ର ଦିଆହେଉଛି। 4 ବର୍ଷରେ ଟଙ୍କା ଆଦାୟ ହେବ, କିନ୍ତୁ 30 ବର୍ଷ 40 ବର୍ଷ ପର୍ଯ୍ୟନ୍ତ ସେଇ ସମ୍ପତ୍ତି ସେମାନଙ୍କ ଦ୍ୱାରା ପରିଚାଳନା ହେବ। ଅର୍ଥାତ୍ ଆସନ୍ତା 20 ବର୍ଷ କିମ୍ବା 25 ବର୍ଷ ପରେ ସେସବୁ ଜାତୀୟ ସମ୍ପତ୍ତି, ଯେଉଁ ସବୁ ସମ୍ପତ୍ତି ଆମ ଟିକସରେ ପ୍ରତିଷ୍ଠା ହେଇଛି, ନିର୍ମାଣ ହେଇଛି ଏବଂ ଆମେ ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, ସେଠି ଆମେ ଆସନ୍ତା ଦିନରେ ତାକୁ ବ୍ୟବହାର କରିବାକୁ ହେଲେ ଆମକୁ ପୁଣି ଅଧିକ ଟିକସ ଦେବାକୁ ପଡ଼ିବ। କେହି କିଛି ଶୁଣିବେ ନାହିଁ ଆମ କଥା। ଅର୍ଥାତ୍ ଓଡ଼ିଶା ଠାରୁ ଆରମ୍ଭ କରିକି ଜାତୀୟ ସ୍ତରରେ ଯେତେ ସବୁ ଜାତୀୟ ସମ୍ପତ୍ତି ରହିଛି, ରେଳବାଇ ଲାଇନ୍ଠୁ ଆରମ୍ଭ କରିକି ରେଳ ଯାତ୍ରା ଠାରୁ ଆରମ୍ଭ କରିକି ଯେତେ ସବୁ କଥାକୁ ନେଇକି ଆମେ ଗର୍ବ କରୁଛନ୍ତି ଏବଂ କହୁଛନ୍ତି ଇଏ ହେଉଛି ଆମ ଦେଶର ସମ୍ପତ୍ତି, ଆମ ରାଜ୍ୟର ସମ୍ପତ୍ତି, ଆଉ କିଛି ଦିନ ପରେ ହୁଏତ ଆମେ ଏହାକୁ କହିପାରିବାନି ଇଏ ଆମ ଦେଶର ସମ୍ପତ୍ତି। କାହିଁକିନା ସେଠି କେଉଁଠି ରେଳ ଲାଇନରେ ଲେଖାଯାଇଥିବ ଯେ ଆଦାନୀ ରେଲୱେ ଲାଇନ୍, ଭାରତୀୟ ରେଲୱେ ଲାଇନ୍ ସ୍ଥାନରେ ରିଲାଏନ୍ସ ରେଲୱେ ଲାଇନ୍ ଲେଖାଯିବ। ତ ଆମର ଯେଉଁ ନିଜତ୍ୱ ଆମେ ଆଉ ଜାହିର କରିପାରିବା ନାହିଁ, ଏଭଳି ପରିସ୍ଥିତି ଆସନ୍ତା ଦିନରେ ସୃଷ୍ଟି ହେବନି ତ? ଏ ସମସ୍ତ ପ୍ରଶ୍ନ ଯେଉଁଭଳି ଭାବେ ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି, ଅର୍ଥନୀତିମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ମନରେ ପ୍ରଶ୍ନ ଉଠୁଛି, ସମସ୍ତ ରାଜନେତାମାନେ ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି। ଏଭଳି ପରିସ୍ଥିତିରେ ଏ ଯେଉଁ ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ୱାର୍ଥରେ, ଏ ଯେଉଁ ଆଲୋଚନା ଆମେ ଆୟୋଜନ କରିଛୁ, ଏ ଆଲୋଚନାରେ ଓଡ଼ିଶାର ଅନେକ ବୁଦ୍ଧିଜୀବୀ, ରାଜନେତା, ବରିଷ୍ଠ ସାମ୍ବାଦିକ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି। ସେମାନଙ୍କୁ ମୁଁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବାକୁ ଚାହୁଁଛି। ଯେଉଁମାନେ ଆମ ସହିତ ସାମିଲ ହେବେ ଏହି ତର୍କରେ, ଆଲୋଚନାରେ, ସେମାନଙ୍କ ଭିତରୁ ଲେନିନ ମହାନ୍ତି, ଯିଏକି ବିଜୁ ଜନତା ଦଳର ମୁଖପାତ୍ର, ସେ ଆମ ସହିତ ଏ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଯିଏକି ଜଣେ ବରିଷ୍ଠ ରାଜନେତା, ସେ ମଧ୍ୟ ତାଙ୍କର ଅତି ମୂଲ୍ୟବାନ ମତାମତ ଏ ସମ୍ପର୍କରେ ରଖିବେ। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଯିଏକି ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ସେ ତାଙ୍କର ନିର୍ଦ୍ଦିଷ୍ଟ ଭାବେ ମତ ରଖିବେ ଯେ କିଭଳି ଭାବେ ଜାତୀୟ ସ୍ତରରେ ଟେଲିକମ୍ ସେକ୍ଟରରେ କିଭଳି ଭାବେ ପ୍ରାଇଭେଟାଇଜେସନ୍ ହେଉଛି, କିଭଳି ଭାବେ ଭଡ଼ା ସୂତ୍ର ଦିଆଯିବାକୁ ନେଇକି ଯେଉଁ କଥାକୁ କୁହାହେଉଛି ତାହା କିଭଳି ଭାବେ ଘରୋଇକରଣରେ ରୂପାନ୍ତରିତ ହେଉଛି, ତାରି ଉପରେ ମତ ରଖିବେ। ଏବଂ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଏହାରି ଉପରେ ମତ ରଖିବେ। ସେ ନିର୍ଦ୍ଦିଷ୍ଟ ଭାବେ ଯେତେ ସବୁ ପୋର୍ଟ ରହିଛି ତାର କିଭଳି ଭାବେ ଘରୋଇକରଣ ହେଉଛି ତାରି ଉପରେ ମତାମତ ରଖିବେ। ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମୋଟାମୋଟି ଭାବେ ଏଇ ଯେଉଁ ନ୍ୟାସନାଲ ମନିଟାଇଜେସନ ପ୍ରୋଗ୍ରାମକୁ ମୋଦି ସରକାର ଆରମ୍ଭ କରିଛନ୍ତି, ଏହାର ପ୍ରଭାବ କିଭଳି ଭାବେ ଓଡ଼ିଶାରେ ପଡ଼ିବ ଏବଂ ଜାତୀୟ ସ୍ତରରେ ପଡ଼ିବ, ଏହାକୁ ନେଇକି ସେ ବିସ୍ତୃତ ମତ ରଖିବେ। ଏବଂ ଯିଏକି ସତ୍ୟପ୍ରକାଶ ନାୟକ, ଜାତୀୟ କଂଗ୍ରେସର ଯିଏକି ବର୍ତ୍ତମାନ ସମ୍ପାଦକ ଅଛନ୍ତି, ନୂତନ ଭାବେ ନିଯୁକ୍ତ ହୋଇଛନ୍ତି, ସେ ମଧ୍ୟ ତାଙ୍କର ମତାମତ ରଖିବେ। ଏବଂ ନିଶିକାନ୍ତ ମହାପାତ୍ର, ଯିଏକି ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ, ସେ ମଧ୍ୟ ତାଙ୍କର ମତାମତ ରଖିବେ ଯେ ଏହାର ପ୍ରଭାବ କେତେ ଦୂର ପଡ଼ିବ, ବେପାରୀକରଣ କାହା ସ୍ବାର୍ଥରେ, ଏହାରି ଉପରେ ମତାମତ ରଖିବେ। ଏବଂ ରାଧାକାନ୍ତ ସେଠୀ, ଯିଏକି ଆକ୍ଟିଭିଷ୍ଟ ସିପିଆଇଏମ୍ଏଲ୍ର, ସେ ମଧ୍ୟ ତାଙ୍କର ମତାମତ ରଖିବେ। ଏବଂ ଦେବୀ ପ୍ରସାଦ ପୃଷ୍ଟି, ଯିଏକି ମମତା ବାନାର୍ଜୀଙ୍କ ଜଣେ ଦୃଢ଼ ସମର୍ଥକ, ସାମାଜିକ କର୍ମୀ, ସେ ମଧ୍ୟ ଏହାରି ଉପରେ ବିସ୍ତୃତ ଭାବେ ତାଙ୍କର ମତ ରଖିବେ। ଏବଂ ଶେଷରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଯିଏକି ଜଣେ ପରିବେଶବିତ୍, ସାମାଜିକ କର୍ମୀ ଏବଂ ଲୋକଶକ୍ତି ଅଭିଯାନର ଯିଏକି ସଭାପତି, ସେ ମଧ୍ୟ ଏ ଆଲୋଚନାରେ ଅଂଶଗ୍ରହଣ କରିବେ। ମୁଁ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ଏହି ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜିର ଏ ଯେଉଁ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିବ, ବିଶେଷ କରିକି ଏହା ସମସ୍ତଙ୍କ ମନକୁ ଛୁଇଁବ ଏବଂ ସମସ୍ତଙ୍କୁ ପୁଣି ଥରେ ବିଚାର କରିବାର ଏକ ସୁଯୋଗ ସୃଷ୍ଟି କରିବ, ଏହା ଆଶା କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ତାଙ୍କର ମତାମତ ରଖିବେ। ଧନ୍ୟବାଦ।